ଦର୍ଶକ ବନ୍ଧୁ, ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା ଜୁନ୍ ମାସ। ଜୁନ୍ ମାସରେ ଡିଆରଡିଓ ତରଫରୁ ଏକ ଏମିତି ମିସାଇଲର ଲଞ୍ଚ କରାଯାଇଛି, ଯାହାର ସ୍ୱପ୍ନ ଅନେକ ଦିନ ଆଗରୁ ପୂର୍ବତନ ମିସାଇଲ ମ୍ୟାନ୍ ବୋଲି କୁହାଯାଉ ବା ରାଷ୍ଟ୍ରପତି ବୋଲି କୁହାଯାଉ, ଡକ୍ଟର APJ Abdul Kalam ଦେଖିଥିଲେ। ସାମରିକ କ୍ଷେତ୍ରରେ, ଖାସ୍ କରି ଭାରତର ସାମରିକ ବିକାଶ ପାଇଁ ଭାରତର ମେକ୍ ଇନ୍ ଇଣ୍ଡିଆ ପ୍ରୋସେସ୍ ଅନ୍ତର୍ଗତ ବା ମେକ୍ ଇନ୍ ଇଣ୍ଡିଆ ଯୋଜନା ଅନ୍ତର୍ଗତ ଭାରତ ନିର୍ମାଣ କରି ଏକ ତେହେଲକା ବା ଏକ ଏମିତି ଝଲକ ସୃଷ୍ଟି କରୁ, ଯାହାଦ୍ୱାରା ଶତ୍ରୁପକ୍ଷ ଯେମିତି ଚକିତ ହେବେ, ବିସ୍ମିତ ହେବେ ଏବଂ ମନେ ମନେ ଆଶଙ୍କିତ ମଧ୍ୟ ହେବେ। ଏବଂ ଏବେ ଜୁନ୍ ମାସରେ ଅଗ୍ନି ପ୍ରାଇମ୍ର ଯେଉଁ ମିସାଇଲ୍ ପରୀକ୍ଷଣର ସଫଳତା ଦେଖିବାକୁ ମିଳିଛି, ଏହା ନିଶ୍ଚିତ ମାତ୍ରାରେ ଭାରତ ପାଇଁ ଯେତିକି ଗୌରବର ବିଷୟ, ସେତିକି ପାକିସ୍ତାନ, ଚୀନ ପାଇଁ ଆତଙ୍କିତର ମଧ୍ୟ ବିଷୟ। ଏ ପ୍ରସଙ୍ଗ ଏଇଥିପାଇଁ ଉତ୍ଥାପନ କରାଗଲା କି ଅଗ୍ନି 5ର ଯେଉଁ ମିସାଇଲ୍ ରହିଛି, ଏହି ମିସାଇଲ୍ର ସଫଳ ପରୀକ୍ଷଣ ପରେ ପରେ ଅଗ୍ନି ପ୍ରାଇମ୍କୁ ଡିଆରଡିଓ ଓଡ଼ିଶାର ଉପକୂଳସ୍ଥିତ APJ Abdul Kalam ଦ୍ୱୀପରୁ ଏହାକୁ ପରୀକ୍ଷଣ କରିଛି ଏବଂ ସଫଳ ମଧ୍ୟ ହୋଇଛି। ପ୍ରାୟ ଏହି ପରୀକ୍ଷଣ ଜୁନ୍ 8 ତାରିଖରେ ହୋଇଥିବା ବେଳେ ବଙ୍ଗୋପସାଗରର 1600 କିଲୋମିଟର ପରିସୀମା ବ୍ୟାପ୍ତ ଏକ ଅଞ୍ଚଳରେ ଏହାର ପରୀକ୍ଷଣ ହୋଇଛି ଏବଂ ଏହାକୁ ନୋ ଫ୍ଲାଇଟ୍ ଜୋନ୍ ବୋଲି ଘୋଷଣା ମଧ୍ୟ ଭାରତ କରିଛି। ତେଣୁ ଏହି ମିସାଇଲ୍ ନିଶ୍ଚିତ ପକ୍ଷରେ ଆମର ଭାରତର ସାମରିକ ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ, ଯାହାର ସଫଳତା ମିଳିଛି ଭାରତର ରକ୍ଷା ଓ ଗବେଷଣା ପ୍ରତିଷ୍ଠାନ ଡିଆରଡିଓକୁ। ଏବଂ ଏଥିରେ ଯେଉଁ ମିସାଇଲର ଚର୍ଚ୍ଚା କରାଯାଉଛି, ଏହାକୁ ବର୍ତ୍ତମାନ ଜାଣିବାର ପ୍ରସଙ୍ଗ ରହିଛି। କାହିଁକି ଅଗ୍ନି ପ୍ରାଇମ୍ ମିସାଇଲ୍ କୁହାଯାଏ କି ଅଗ୍ନି 5 ବା ଅଗ୍ନିର ଏକ ସିରିଜ୍ ରହିଛି, ଯେମିତି ଅଗ୍ନି 1, 2, 3, 4, 5 ଏବଂ ଏହି ସମସ୍ତଙ୍କର କ୍ଷମତା ମଧ୍ୟ ଭିନ୍ନ ଭିନ୍ନ ରଖାଯାଇଥିଲା। ଏବଂ ଏଥିପୂର୍ବରୁ ମଧ୍ୟ ଭାରତରେ ଯେଉଁ ପାଞ୍ଚଟି ମିସାଇଲର ନିର୍ମାଣ ହୋଇଥିଲା, ଯେମିତିକି ପୃଥିବୀ କୁହାଯାଉ, ଅଗ୍ନି କୁହାଯାଉ, ତ୍ରିଶୂଳ କୁହାଯାଉ, ନାଗ କୁହାଯାଉ ଏବଂ ଆକାଶ କୁହାଯାଉ, ଯାହାକୁ ପାଟନା ବୋଲି ଆମେ ଜାଣିଛେ। ଏହି ମିସାଇଲ୍ ଗୁଡ଼ିକ ମଧ୍ୟରୁ ଅଗ୍ନି 1, 2 ଏବଂ ପୃଥ୍ୱୀ ମିସାଇଲକୁ ବର୍ତ୍ତମାନ ବନ୍ଦ କରିଦେଇ ଏମାନଙ୍କ ଜାଗାରେ ଅଗ୍ନି ପ୍ରାଇମ୍ ମିସାଇଲକୁ ଆଗକୁ ଯଦି ଆବଶ୍ୟକ ହୁଏ ଭାରତ ନିଶ୍ଚିତ ମାତ୍ରାରେ ବ୍ୟବହାର କରିବ। କାରଣ ଦୀର୍ଘ 20-25 ବର୍ଷ ହେବ ଅଗ୍ନି 1, ଅଗ୍ନି 2 ଏବଂ ପୃଥ୍ୱୀ ମିସାଇଲ୍ ଭାରତର ସାମରିକ ବିକାଶରେ କାର୍ଯ୍ୟ କରିଥିଲେ। ଏବେ ସେମାନଙ୍କର ଟେକ୍ନୋଲୋଜିରୁ ସାମାନ୍ୟ ଉନ୍ନତ ଟେକ୍ନୋଲୋଜି କରାଯାଇ ଏ ସମସ୍ତ ମିସାଇଲକୁ ରିପ୍ଲେସ୍ କରାଯାଇ ବା ପରିବର୍ତ୍ତନ କରାଯାଇ ଅଗ୍ନି ପ୍ରାଇମ୍କୁ ଭାରତର ସାମରିକ ବିକାଶ କ୍ଷେତ୍ରରେ ବିନିଯୋଗ କରାଯିବ ବା ଭାରତୀୟ ସାମରିକ ବିଭାଗରେ ଏହାର ବ୍ୟବହାର କରାଯିବ, ଏ ନେଇ ଏହାକୁ ପରୀକ୍ଷଣ କରାଯାଇଥିଲା। ଏବେ ଏହାର ବିଶେଷତ୍ୱ ସମ୍ବନ୍ଧରେ ଯଦି ଆଲୋଚନା କରିବା, ଏହି ମିସାଇଲଟି ପ୍ରାୟ 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ଗତି କରିପାରିବ। ଏହାକୁ ନିର୍ଦ୍ଦିଷ୍ଟ ଭାବରେ ଲଞ୍ଚ କରିବା ପାଇଁ କୌଣସି ପ୍ରକାରର ବିଶେଷ ଲଞ୍ଚିଂ ପ୍ରତିଷ୍ଠାନ ବା ଯେଉଁଠୁ ଲଞ୍ଚ କରାଯିବ ଏଭଳି ଆବଶ୍ୟକତା ନାହିଁ। ଏହାକୁ ଛୋଟ ଗାଡ଼ିରୁ ମଧ୍ୟ ଲଞ୍ଚ କରିଦିଆଯାଇପାରିବ। ଏବଂ ଏହି ମିସାଇଲଟାକୁ ଦୁଇ ଷ୍ଟେଜ୍ରେ କରାଯାଇଛି, ଦୁଇ ପ୍ରକାର କରାଯାଇଛି। ତଳପଟ ଏହି ମିସାଇଲକୁ ଉଠାଇଲା ପରେ ଅଲଗା ହୋଇଯିବ ଏବଂ ଉପର ପଟ ଯେଉଁଟାକୁ ମିସାଇଲରେ ଆପଣ ଦେଖିଛନ୍ତି, ଉପର ପଟରେ ଏକ ମୁନିଆ ଭଳି ଥାଏ। ଏହି ଯେଉଁ ମୁଖ୍ୟ ମିସାଇଲର ଅଂଶ ଯେଉଁଠି ବାରୁଦ ଭର୍ତ୍ତି ହୋଇଥାଏ, ଏହା ଯାଇ ଶତ୍ରୁପକ୍ଷର ଟାର୍ଗେଟକୁ ଧ୍ୱଂସ କରିପାରିବ। ଏଥିରେ ପ୍ରାୟ ପାଖାପାଖି 1.5 ଟନ୍ର ବିଭିନ୍ନ ପ୍ରକାରର ଗୋଳା ବାରୁଦ ସଂଯୁକ୍ତ ହେବ ଏବଂ ଏହା ବୋହି ନେଇ ଶତ୍ରୁପକ୍ଷର ଟାର୍ଗେଟକୁ ଧ୍ୱଂସ କରିଦେଇପାରିବ। ଏହା ହେଉଛି ଅଗ୍ନି ପ୍ରାଇମ୍ ମିସାଇଲର ଏକ ସ୍ୱତନ୍ତ୍ର କ୍ଷମତା। ତା ଛଡ଼ା ଏଥିରେ ହୋମିଂ ସିଷ୍ଟମ୍ ଲାଗିଛି। ହୋମିଂ ଅର୍ଥାତ୍ ଏହା ଶତ୍ରୁପକ୍ଷର ଠିକଣା ଯଦି ବଦଳେ, ଆକାଶ ମାର୍ଗରେ ଏହା ତାର ପିଛା କରିବାରୁ ବିରତ ହେବ ନାହିଁ। ପୁନଶ୍ଚ ଏହାକୁ ଗାଇଡ଼ ମଧ୍ୟ କରାଯିବ, କେଉଁଠିକୁ ଏ ମିସାଇଲ୍ ଯିବା କଥା, କେଉଁଠିକୁ ଯାଉଛି, କେଉଁ ଅଦଳ ବଦଳର ଆବଶ୍ୟକତା ପଡ଼ିଛି, ମିସାଇଲକୁ ଏମିତି ସୂଚନା ମଧ୍ୟ ଦିଆଯାଇପାରିବ। ସୂଚନା ଆଧାରିତ ହିସାବରେ ଏହି ମିସାଇଲଟି ଟାର୍ଗେଟକୁ ହିଟ୍ କରିବ ବା ଯେଉଁ ଠିକଣା ଏହି ମିସାଇଲର ଥିବ ତାହାକୁ ସେ ଧ୍ୱଂସ କରିଦେଇପାରିବ। ଅଗ୍ନି 5 ICBM ଅର୍ଥାତ୍ ଅଗ୍ନି 5 ଏଥିପୂର୍ବରୁ ଯେଉଁ ପରୀକ୍ଷଣ ହୋଇଥିଲା, ଏହା ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବୋଲି କୁହାଯାଉଛି। କିନ୍ତୁ ଅଗ୍ନି ପ୍ରାଇମ୍ ହେଲା ବାଲିଷ୍ଟିକ୍ ମିସାଇଲ୍। ତେଣୁ ଅଗ୍ନି 5 ହୁଏତ ସ୍ୱତନ୍ତ୍ର କ୍ଷମତା ବିଶିଷ୍ଟ ହୁଏ। ଅଗ୍ନି ପ୍ରାଇମ୍ର ଯେଉଁ ରେଞ୍ଜ ବୋଲି କୁହାଯାଏ ବା ସୀମା ବୋଲି କୁହାଯାଏ, 1000ରୁ 2000 କିଲୋମିଟର ପର୍ଯ୍ୟନ୍ତ ହୁଏ। ଏପରିକି ଅଗ୍ନି 3 ଏହାଠାରୁ ଅଧିକ, 2500 କିଲୋମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ। ଅଗ୍ନି 4 3500 କିଲୋମିଟର ପର୍ଯ୍ୟନ୍ତ ଏହାର ରେଞ୍ଜ ବା ସୀମା ଏବଂ ଅଗ୍ନି 5 ପ୍ରାୟ 5000 କିଲୋମିଟର ପର୍ଯ୍ୟନ୍ତ ଇଣ୍ଟରକଣ୍ଟିନେଣ୍ଟାଲ, ଅର୍ଥାତ୍ ଗୋଟିଏ ମହାଦେଶରୁ ଆଉ ଏକ ମହାଦେଶକୁ ଏହା ଗତି କରି ଧ୍ୱଂସ କରିପାରିବାର କ୍ଷମତା ରଖିଛି। କିନ୍ତୁ ଏହି ଯେଉଁ ଅଗ୍ନି ପ୍ରାଇମ୍ ରହିଛି, ଧରାଯାଉ ଆସନ୍ତାକାଲି ଚୀନ ଏବଂ ପାକିସ୍ତାନ ଭାରତକୁ ଆକ୍ରମଣ କଲେ, ଏହି ମିସାଇଲ୍ ଚୀନର ସମ୍ଭବତଃ ପୁରା ଅଞ୍ଚଳକୁ ତ କଭର କରିପାରିବ ନାହିଁ, କିନ୍ତୁ ପାକିସ୍ତାନର ସମଗ୍ର ଅଞ୍ଚଳ ଏହି ମିସାଇଲ୍ର ରେଞ୍ଜରେ ଆସିଯାଇପାରିବେ। ତେଣୁ ଏହାକୁ ଯେଉଁଠାରୁ ମାତ୍ର ଚାହିଁବ ସେଇଠାରୁ ଲଞ୍ଚ କରାଯାଇପାରିବ। ଏଥିରେ ଅତ୍ୟାଧୁନିକ ଟେକ୍ନୋଲୋଜିର ବହୁଳ ମାତ୍ରାରେ ବିନିଯୋଗ କରାଯାଇଛି, ପ୍ରଯୁକ୍ତି ବିଦ୍ୟାରେ ଏହାକୁ ତିଆରି କରାଯାଇଛି ଏବଂ ଏହା ନିଶ୍ଚିତ ମାତ୍ରାରେ ଯେଉଁ ମିସାଇଲ୍ ଗୁଡ଼ିକ ରହିଛି, ଏହି ମିସାଇଲ୍ର ଯୋଗଦାନ ସାମରିକ ବିକାଶରେ, ସାମରିକ ଶକ୍ତିରେ ଏକ ଅଭୂତପୂର୍ବ ସହଯୋଗ ନିଶ୍ଚିତ ମାତ୍ରାରେ ରହିବ, ଯାହା ଭାରତର ଡିଆରଡିଓର ଏକ ସଫଳତା ବୋଲି ଆମେ ଧରିବା। ଏବେ ପୁନଶ୍ଚ ଆଉ ଏକ ଖବରକୁ ଫେରିବା। ଆମେ ସମସ୍ତେ ଜାଣିଛେ, ସଂସଦ ଭବନ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଉଦ୍ଘାଟନ ହେଲା, ଏହା ତ ଚର୍ଚ୍ଚାର ପ୍ରସଙ୍ଗ ଥିଲା। କିନ୍ତୁ ଏହା ଭିତରେ ଲାଗିଥିବା ଏକ ମ୍ୟାପ୍, ଯାହାକୁ ଅଖଣ୍ଡ ଭାରତ ମ୍ୟାପ୍ ବୋଲି କୁହାଯାଏ, ଏହି ମ୍ୟାପ୍ ନେଇ ଏବେ ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ଚଳଚଞ୍ଚଳ ହୋଇଉଠିଛି। କାରଣ ଭାରତର ସଂସଦୀୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ କହିବା କଥା ହେଲା ଯେ ଭାରତର ସଂକଳ୍ପ ରହିଛି, ଏକଦମ ସ୍ପଷ୍ଟ ସଂକଳ୍ପ ଅଖଣ୍ଡ ଭାରତ ରହିଛି। କିନ୍ତୁ ଯେତେବେଳେ ଏହି ଅଖଣ୍ଡ ଭାରତ କଥା ପଡ଼ିଲା, ସେତେବେଳେ ପ୍ରଥମେ ନେପାଳ, ତାପରେ ପାକିସ୍ତାନ ଏହାକୁ ବିରୋଧ କରିବା ବେଳେ ଏବେ ବାଂଲାଦେଶ ମଧ୍ୟ ଏହାକୁ ବିରୋଧ କରିବା ଜଣାପଡ଼ିଛି। କେବଳ ବାଂଲାଦେଶ ବିରୋଧ କରିନାହିଁ, ବାଂଲାଦେଶ କହିବାକୁ ଚାହିଁଛି ଅଖଣ୍ଡ ଭାରତରେ ବାଂଲାଦେଶର ଯେଉଁ ଅଞ୍ଚଳକୁ ଚିହ୍ନଟ କରାଯାଇଛି ଏହା କ'ଣ, ଏହାକୁ ସରକାରୀ ସ୍ତରରେ ଏକ ବୟାନ ଦିଆଯାଇ ବାଂଲାଦେଶକୁ ବୁଝେଇ ଦିଆଯାଉ। ନେପାଳ ଯେହେତୁ ଲୁମ୍ବିନୀ ଏବଂ କପିଳାବସ୍ତୁ ବୁଦ୍ଧଦେବଙ୍କର ଏହି ଦୁଇଟି ସମ୍ପର୍କିତ ସ୍ଥାନକୁ ନେଇ ଅଖଣ୍ଡ ଭାରତରେ ଯେମିତି ଏହି ମ୍ୟାପ୍ରେ ସ୍ଥାନ ପାଇଛି, ଏଥିପାଇଁ ନେପାଳ ବିରୋଧ କରିବା ବେଳେ ପାକିସ୍ତାନର ତକ୍ଷଶିଳା ହେଉ ବା ସିନ୍ଧୁ, ଏହି ଦୁଇଟିକୁ ନେଇ ପାକିସ୍ତାନ ମଧ୍ୟ ବିରୋଧ କରିଛି, ବାଂଲାଦେଶ ମଧ୍ୟ ବିରୋଧ କରିଛି। କିନ୍ତୁ ସ୍ପଷ୍ଟୀକରଣ ଦିଆଯାଇଛି କି ଏହା ମୌର୍ଯ୍ୟ ସାମ୍ରାଜ୍ୟର ଏକ ତତ୍କାଳୀନ ଭାରତର ମ୍ୟାପ୍, ଯାହାକି ଅଖଣ୍ଡ ଭାରତ, ଯେଉଁଥିରେ ଆଫଗାନିସ୍ତାନ, ପାକିସ୍ତାନ, ନେପାଳ, ବାଂଲାଦେଶ ଏସବୁ ଅଞ୍ଚଳକୁ ମୌର୍ଯ୍ୟ ସାମ୍ରାଜ୍ୟର ପରିସୀମାଭୁକ୍ତ କରାଯାଇଥିଲା। ତେଣୁ ଏହାକୁ ଏକ ଐତିହାସିକ କୃତି ସ୍ମାରକୀ ହିସାବରେ ଅଖଣ୍ଡ ଭାରତର ମ୍ୟାପ୍କୁ ନିହାତି ପ୍ରଦର୍ଶିତ କରାଯାଇଛି। ଏଥିରେ ଏହି ଦେଶମାନେ ଉଦ୍ବେଗ ପ୍ରକାଶ ନ କରିବା ଦରକାର, କାରଣ ଭାରତ ପ୍ରାୟ ସବୁ ରାଷ୍ଟ୍ରର ସମ୍ପ୍ରଭୁତାକୁ ଆଗରୁ ସମ୍ମାନ ଦେଇ ଆସିଛି, ଏବେ ମଧ୍ୟ ସମ୍ମାନ ଦେଉଛି। ତେଣୁ ବର୍ତ୍ତମାନର ଆଧୁନିକ ମ୍ୟାପ୍ରେ ଯେଉଁ ଦେଶ ଯେମିତି ରହିବା କଥା ରହିଛନ୍ତି, କିନ୍ତୁ ସଂସଦରେ ଯେଉଁ ଅଖଣ୍ଡ ଭାରତ ମ୍ୟାପ୍ ରହିଛି, ଏହା ମୌର୍ଯ୍ୟ ସାମ୍ରାଜ୍ୟର ଯେଉଁ ବିରାଟ ପରିସୀମାଭୁକ୍ତ ଅଞ୍ଚଳକୁ ସ୍ଥାନିତ କରାଯାଇଛି, ଯାହା ଭାରତର ଇତିହାସ ସଂସ୍କୃତି ସହ ପାରମ୍ପରିକ ଭାବରେ ଜଡ଼ିତ। ତେଣୁ ସ୍ପଷ୍ଟୀକରଣ ନିଶ୍ଚିତ ମାତ୍ରାରେ ଭାରତର ବିଦେଶ ମନ୍ତ୍ରଣାଳୟ ତରଫରୁ ଦିଆଯାଇଛି, ଯାହାକି ବାଂଲାଦେଶ ପାଇଁ ଏକ ଜବାବ ବୋଲି ଜଣାଯାଏ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।